ପଳେଇବ ସେ ଡେରି ହେଲା।
ଭାଇମାନେ ଶୁଣନ୍ତୁ, ଭାଇମାନେ ଶୁଣନ୍ତୁ, ଶୁଣ ଟିକେ, ଶୁଣ।
ଆଜ୍ଞା ନମସ୍କାର।
ଆମ ୟୁନିୟନ ଏବଂ ଆମ ଡ୍ରାଇଭର ଯେତେ ପିଲା ଯାଇଥିଲୁ, ଆମେ 6-7 ଜଣ ଯାଇଥିଲୁ। ବାହାରେ ମଧ୍ୟ ଆଉ 8-10 ଜଣ ବସିଥିଲେ। ପ୍ରକାଶ ଭାଇଙ୍କ ନେତୃତ୍ୱରେ ଅଭୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଆମର ଆଡିସନାଲ SP ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଫାଇନାଲ କରାହେଲା ଯେ କୋର୍ଟ ତାର ଦେବ 10 ଲକ୍ଷ, ଷ୍ଟିଭେଡୋର ଦେବ, ଏ ଯେଉଁ ଓନର ଆସୋସିଏସନ୍ ଦେବ, ଆଉ OSL ଦେବ, ତାଙ୍କ କ୍ରେନ୍ଟା OSL ଦେବ, ଲିବର୍ଟି ମେରାଇନ୍ ଦେବ। ଏମାନେ ସମସ୍ତେ ମିଶିକି 24 ଲକ୍ଷ ଟଙ୍କା ସେ ପିଲା ପାଇବ।
24 ଲକ୍ଷ।
24 ଲକ୍ଷ ଟଙ୍କା ସେ ପିଲା ପାଇବ। ସେ ADMଙ୍କ ସାଇନ୍ ଆସିଲେ ସେ କ୍ଲିଅର ହେଇ କାଗଜପତ୍ର ସେଇଟା ପାଇବ। ଏଇଟା ସମସ୍ତେ ଆମେ ସିଗ୍ନେଚର କରିକି ଆସିଛୁ। ଆମେ ଏଥିରେ ବହୁତ ଖୁସି ଅଛୁ। ଆମ ୟୁନିୟନ ଏ ଷ୍ଟେପ୍ଟା ନେଇ ଆମର ସମସ୍ତ ସମସ୍ୟାର ସମାଧାନ କରିଛି। ଆଉ ଏଠି ଗୋଟେ ଡିକ୍ଲାର ହେଉଛି, ସୁଇଙ୍ଗ ଏରିଆ ଭିତରକୁ ଆମ ଗାଡ଼ି କେହି ପଶିବେ ନାହିଁ।
ଆଉ ଯଦି ପଶିବ ବାଧ୍ୟ କଲେ?
ଟ୍ରେନର ସୁଇଙ୍ଗ ବାଧ୍ୟ, ସୁଇଙ୍ଗ ଏରିଆ ଭିତରକୁ ଆମ ଗାଡ଼ି ପଶିବ ନାହିଁ। ସୁଇଙ୍ଗ ଏରିଆ ବାହାରେ ଗାଡ଼ି ଢାଳିବ। ଏଠି ଓନର ଆସୋସିଏସନର ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି, ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କରି ସାମ୍ନାରେ ମୁଁ ଆପଣମାନ ସମସ୍ତଙ୍କୁ କହୁଛି ଯେ କେହି ସୁଇଙ୍ଗ ଏରିଆ ଭିତରକୁ ଯିବ ନାହିଁ।
ଯଦି ବାଧ୍ୟ କଲେ?
ଜବରଦସ୍ତ କଲେ ଆମେ ଓନର ଆସୋସିଏସନକୁ ଜଣେଇବା।
ଇଏ କର ସାର।
ତେଣୁ ଏ ସମସ୍ତ କଥାରେ ଆମେ ସମସ୍ତେ ଖୁସି ଅଛୁ। ତେଣୁ ତାଙ୍କୁ ଛାଡ଼ି ଦିଅନ୍ତୁ। ଶବ ଯାଇକି ତାର ସେ ପୋଷ୍ଟମର୍ଟମ କରାହବ, ତାର କାନୁନି କାରବାଇ ଯାହା ଅଛି ସେଟା କରାହବ। ଆପଣମାନେ କ'ଣ କହିବାର ଅଛି ଆଉ କି?
ଆଉ କିଛି କଣ?
ଚାଲୁ।
ସରିବନି।